ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମାରିଦେବେ ସେ ଆପଣଙ୍କୁ। ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ।
ଯାହା ଆଦେଶ ମୋ ଆକା, ଅନ୍ତକ ଆସିଯାଇଛି।
ଆଜି ମୁଁ ତୁମକୁ ଯେଉଁ କାମ ଦବାକୁ ଯାଉଛି, ସେଇଟା ସତରେ ବହୁତ କଷ୍ଟ। ଯେତେବେଳେ ପାଉଁଶ ହବା ହିଁ ତମ ଭାଗ୍ୟରେ ଅଛି, ତାହେଲେ ନିଅ। ଏଇଟା ଭାବିବନି ଯେ କାରାଡୁଙ୍ଗାର ରହସ୍ୟ ସରିଗଲା ବୋଲି। ଏଇ ଭୁଲ ତୁମ ବାପା ରଞ୍ଜୀତ ସିଂ ବି କରିଥିଲେ। ସିଏ ଅସଫଳ ହେଲେ।
ଏବେ ଆଗକୁ ଦେଖନ୍ତୁ।
Major sir, major sir, ମୋତେ କ୍ଷମା କରିଦିଅନ୍ତୁ। ମୁଁ ମୋ ମିଶନରେ ସଫଳ ହେଇପାରିଲିନି। ଆପଣ ମୋ କୋର୍ଟ ମାର୍ଶଲ କରିଦିଅନ୍ତୁ।
ଆପଣ ମତେ ଦେଖି କିଛି ଭୁଲ ଭାବୁଛନ୍ତି।
ଭୁଲ ଧାରଣା? ଭୁଲ ଧାରଣା ହେଇନି, ସତ କହୁଛି, ସତ କହୁଛି ମୁଁ। କାରାଡୁଙ୍ଗା, କାରାଡୁଙ୍ଗା, ଏଠିକି ଆସୁଥିବା ସବୁ ଲୋକ ମରିଯାଆନ୍ତି। ସବୁ ପଥରରେ ନିଆଁ ଅଛି। ଲୁଚି ଯାଆନ୍ତୁ, ଲୁଚି ଯାଆନ୍ତୁ, ସେ ମାରିଦେବେ ଆମକୁ, ମାରିଦେବେ ସେ ଆମକୁ। ଲୁଚି ଯାଆନ୍ତୁ, ଲୁଚି ଯାଆନ୍ତୁ, ଲୁଚି ଯାଆନ୍ତୁ।
ଲୁଚି ଯାଆନ୍ତୁ, ଲୁଚି ଯାଆନ୍ତୁ, ଲୁଚି ଯାଆନ୍ତୁ।
ହୁଏତ ଏଇ ହେଉଛି କାସିମ, ଯାହା ପାଖରେ ରଞ୍ଜୀତ ସିଂହଙ୍କର ଡାଏରୀ ଅଛି। ହେଲେ ସେ ଏଯାଏ ଏଠି କାହିଁକି ଅଛି? ଆଉ ତାର ମୁଣ୍ଡର ଅବସ୍ଥା ଏମିତି କେମିତି ହେଲା? ପ୍ରଥମେ ତାକୁ ଆଗ ଠିକ୍ କରିବାକୁ ପଡ଼ିବ। କାସିମ।
ନାଇଁ, ନାଇଁ।
ଆପଣ ଉଠନ୍ତୁ।
ନାଇଁ, ନାଇଁ।
କାସିମ।
ନାଇଁ, ନାଇଁ, ନାଇଁ।
ଡରନ୍ତୁ ନାହିଁ।
ମତେ ଛାଡ଼ି ଦିଅନ୍ତୁ।
ଉଠନ୍ତୁ।
ନାଇଁ, ନାଇଁ।
ଡରନ୍ତୁ ନାହିଁ।
ନାଇଁ, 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 ନାଇଁ।
କେହି ମାରିବେନି, କେହି ମାରିବେନି।
ନାଇଁ।
କାସିମ, କିଛି ହବନି ଆପଣଙ୍କର। ମୋ ଆଖିକୁ ଦେଖନ୍ତୁ। କାସିମ, ଆପଣ କାସିମ?
ହଁ।
ଆପଣ ବୋଧେ ଭାବୁଛନ୍ତି ଯେ ମୋ ମୁହଁ ଆପଣଙ୍କ ମେଜର ରଞ୍ଜୀତ ସିଂହଙ୍କ ପରି ଦେଖାଯାଉଛି।
କେବଳ ଚେହେରା ନୁହେଁ, ସବୁକିଛି। ସେଇ ଚେହେରା, ସେହି ସ୍ୱର, ସେଇ ଅବିକଳ ହସ, ସବୁକିଛି ଠିକ୍ ସେମିତି। କିନ୍ତୁ ନାହିଁ, ଆପଣ ମେଜର ସାର୍ ହେଇପାରିବେନି। ସିଏ ତ ମୋ ବୟସର ଥିଲେ। ଆପଣ ମେଜର ସାର୍ଙ୍କର ପୁଅ ନା?
ମୁଁ ସିଏ ନୁହେଁ ଯାହା ଆପଣ ଭାବୁଛନ୍ତି।
ତାହେଲେ ଆପଣ କିଏ?
ଶକ୍ତିମାନ। ଦୁନିଆ ମୋତେ ଏଇ ନାମରେ ଜାଣେ। ମୋ ବାପାଙ୍କ ନାଁ ରଞ୍ଜୀତ ସିଂ ନୁହଁ। ମୋ ବାପାଙ୍କ ନାଁ ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀ।
ଅସମ୍ଭବ। ଆକୁ ବଜେଇବ?
ଆଜ୍ଞା।
ଗୋଟେ ଥର ବଜାଅ ନା। ହଁ। ସେଇ, ବିଲକୁଲ ସେଇ। ଆପଣ ଜାଣିଛନ୍ତି ମାଉଥ ଅର୍ଗାନ କାହାର?
କାହାର?
ମେଜର ସାର୍ଙ୍କର। ଆଉ ଏ ସ୍ୱରଟା ବି ବିଲକୁଲ ସେଇଆ। ଠିକ୍ ଏମିତି ହିଁ ମେଜର ସାର୍ ବଜାଉଥିଲେ।
କ'ଣ କହୁଛନ୍ତି?
ହଁ, ଏବେ କୁହ, ଯଦି ଆପଣ ମେଜର ସାର୍ଙ୍କର ପୁଅ ନୁହଁ, ତାହେଲେ କେମିତି ଜାଣିପାରିଲେ ଏ ସ୍ୱରକୁ? କହିପାରିବେ? କୁହ, କୋଉଠୁ ଶିଖିଲେ ଏ ସ୍ୱର? କାହା ପାଖରୁ ଶିଖିଲେ ଏ ସ୍ୱର?
କାହାଠାରୁ ବି ନୁହେଁ, କାହାଠାରୁ ବି ନୁହେଁ। ବରଂ ଆଜି ପୂର୍ବରୁ ତ ମୁଁ କେବେ ମାଉଥର୍ଗନକୁ ଛୁଇଁ ନାହିଁ। କେଜାଣି କାହିଁକି ୟାକୁ ଦେଖି ମୋ ଇଚ୍ଛା ହେଲା ବଜାଇବା ପାଇଁ। କାହିଁକି ଇଚ୍ଛା ହେଲା?
ତାହେଲେ ଆପଣ କାହିଁ ସେଇ ସ୍ୱର ବଜାଇଲେ ଯୋଉଟା ମେଜର ସାର୍ ବଜାଉଥିଲେ?
ଇଏ ହୁଏତ ଗୋଟେ ସଂଯୋଗ ହେଇପାରେ।
ନା, ଏଇଟା ସେମିତି ହିଁ ନୁହଁ। ଇଏ ସ୍ୱର କେବେ ଆପଣ ଶୁଣିଥିଲେ ଆଗରୁ?
ନା।
ତାହେଲେ ଏଇ ସ୍ୱର ଆପଣଙ୍କ ମନକୁ କେମିତି ଆସିଲା?
ହଁ, ମୋ ମୁଣ୍ଡରେ ସ୍ୱର କେମିତି ଆସିଲା ଜାଣିନି। କେମିତି ଏ ସ୍ୱର ମୋ ମନରେ ଆପେ ଆପେ ଆସିଗଲା।
ଆପେ ଆପେ ନୁହେଁ ପୁଅ, ଇଏ ମେଜର ସାର୍ଙ୍କର ରକ୍ତର ପ୍ରଭାବ। ମୋ କଥା ମାନ, ଆପଣ ନିଶ୍ଚିନ୍ତ ତାଙ୍କର ହିଁ ପୁଅ।
ମୁଁ କେମିତି ମାନିପାରିବି? ମୁଁ ଭଲ ଭାବରେ ଜାଣିଛି ଯେ ମୋ ବାପାଙ୍କ ନାଁ ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀ ଥିଲା।
ଥିଲା ମାନେ ଏବେ ନାହିଁ?
ନା, ମୋ ଜନ୍ମର କିଛି ଦିନ ପୂର୍ବରୁ ସେ ସ୍ୱର୍ଗବାସୀ ହେଇଯାଇଥିଲେ।
ତାହେଲେ ଆପଣ ତାଙ୍କୁ ଦେଖିନାହାନ୍ତି?
ମୁଁ ତ କେବଳ ତାଙ୍କର ଫଟୋ ଦେଖିଛି।
ମୁଁ ଆପଣଙ୍କୁ ମେଜର ସାର୍ଙ୍କ ଫଟୋ ଦେଖାଉଛି। ହେଇପାରେ କୌଣସି କାରଣରୁ ସେ ତାଙ୍କ ନାଁ ବଦଳାଇ ଦେଇଥାଇପାରନ୍ତି କି, କିନ୍ତୁ ଚେହେରା ବଦଳାଇ ପାରିବେନି। ରୁହ, ମୁଁ ଏବେ ଦେଖାଉଛି। ଇଏ ଦେଖ, ଇଏ ହେଉଛି ତାଙ୍କ ଫଟୋ, ସାଥିରେ ତାଙ୍କର ପତ୍ନୀ, ଆଉ ବାକି ଆମେ ଯବାନ। ଆଉ ଇଏ ହେଉଛି ମୋ ଫଟୋ। ଚିହ୍ନି ପାରିଲେ ନା? ଇଏ ଆପଣଙ୍କ ବାପା ମା ନା?
ନା, ମୋ ବାପାଙ୍କର ଯେଉଁ ଫଟୋ ମୁଁ ଦେଖିଥିଲି, ଏଇଟା ସେ ଫଟୋ ନୁହଁ। ଆଉ ଇଏ ମଧ୍ୟ ମୋ ମା ନୁହନ୍ତି।
ବଡ଼ ଅଜବ କଥା ଇଏ।
ପ୍ରକୃତରେ ଅଦ୍ଭୁତ। ୟାଙ୍କ ମୁହଁ ମୋ ସହିତ ମିଶୁଛି। ଖାଲି ମୁହଁ ନୁହେଁ, ଗୁଣ ବି ମିଶୁଛି। ମୁଁ ବି ସେଇ ସ୍ୱର ବଜାଇଲି ଯେଉଁ ସ୍ୱର ସେ ବଜାଉଥିଲେ। ତାହେଲେ ସେ କ'ଣ ସତରେ ମୋ ବାପା? ନା ନା, ଏଇଟା କେମିତି ସମ୍ଭବ?
କେଉଁ ଭାବନାରେ ବୁଡ଼ିଗଲ ପୁଅ? ଏବେ ଆପଣଙ୍କ ହୃଦୟ ମାନୁଛି ନା କି ଆପଣ ରଞ୍ଜୀତ ସାର୍ଙ୍କର ପୁଅ ବୋଲି?
ହେଲେ ଇଏ ମୋ ବାପାଙ୍କ ଫଟୋ ନୁହଁ। କିନ୍ତୁ ରଞ୍ଜୀତ ସିଂଙ୍କୁ ଜାଣିଥିବା ସମସ୍ତ ଲୋକ ଭାବନ୍ତି ଯେ ମୁଁ ତାଙ୍କର ପୁଅ। ହୁଏତ ମୁଁ ଯଦି ମୋ ବାପାଙ୍କ ଫଟୋ ଦେଖିନଥାନ୍ତି, ତାହେଲେ ମୁଁ ମଧ୍ୟ ରଞ୍ଜୀତ ସିଂଙ୍କର ପୁଅ ବୋଲି ଭାବିଥାନ୍ତି। ସେଥିପାଇଁ ବୋଧେ ପ୍ରଫେସର ବିଶ୍ୱାସ ମୋତେ ତାଙ୍କର ପୁଅ ଭାବୁଥିଲେ।
ପ୍ରଫେସର ବିଶ୍ୱାସ? ଆପଣ ତାଙ୍କୁ କେମିତି ଜାଣିଲେ?
ତାଙ୍କ ଝିଅ ମୋ ସାଙ୍ଗ। ଯେତେବେଳେ ପ୍ରଥମ ଥର ମୋତେ ପ୍ରଫେସର ବିଶ୍ୱାସ ଦେଖିଥିଲେ,
ତମେ ହିଁ ଶକ୍ତିମାନ? ଅଦ୍ଭୁତ ଶକ୍ତିର ସ୍ୱାମୀ ଶକ୍ତିମାନ।
ଲୋକେ ମୋତେ ଶକ୍ତିମାନ କୁହନ୍ତି।
ହେଲେ ତୁମ ଚେହେରା?
କାହିଁକି? କଣ ହେଲା ତାଙ୍କ ଚେହେରାକୁ?
ୟାଙ୍କ ଚେହେରା କିଛି ଚିହ୍ନା ଚିହ୍ନା ଲାଗୁଛି, ହେଲେ ମୋର ୟାଙ୍କ ସହିତ କେବେ ବି ଦେଖା ହେଇନି। ହେଲେ ଲାଗୁଛି ବହୁତ ଭଲ ଭାବରେ ମୁଁ ଜାଣିଛି।
ଆଜ୍ଞା।
ତମେ ଶକ୍ତିମାନକୁ ଜାଣ?
ନାଇଁ ନାଇଁ ନାଇଁ, ମୁଁ ଶକ୍ତିମାନକୁ ଜାଣିନି। ହେଲେ ଏଇ ଚେହେରାକୁ ହଁ, ମନେ ପଡ଼ିଲା। ଏଇ ଚେହେରା ମୋ ସାଙ୍ଗ ରଞ୍ଜୀତ ସିଂ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ବରଂ ସମ୍ପୂର୍ଣ୍ଣ ରଞ୍ଜୀତ ସିଂ ଲାଗୁଛି।
ରଞ୍ଜୀତ ସିଂ?
ହଁ, ମୋର ବହୁତ ପ୍ରିୟ ସାଙ୍ଗ ଥିଲା ରଞ୍ଜୀତ ସିଂ। ଆଜି ତମକୁ ଦେଖିକିରି ପୁରୁଣା ସ୍ମୃତି ମନେ ପଡୁଛି।
ଆପଣଙ୍କ ବନ୍ଧୁ?
କିନ୍ତୁ ବାପା, ମୁଁ ତମର ଏମିତି କୋଉ ସାଙ୍ଗକୁ ତ ଜାଣିନି।
ହଁ, ଯେବେ ମୋର ତା ସହିତ ଦେଖା ହେଇଥିଲା, ତୁ ସେତେବେଳେ ଜନ୍ମ ବି ହେଇନଥିଲୁ। ଜୀବନର ବାଟରେ ତା ସହିତ ହଠାତ୍ ଦେଖା ହେଇଯାଇଥିଲା। ପୁଣି ହଠାତ୍ ସେ ମୋଠୁ ଅଲଗା ହେଇଗଲା। ସେବେଠାରୁ ଆଜି ଯାଏ ମୋର ତା ସହିତ ଦେଖା ହେଇନି। କେଜାଣି ତମକୁ ଦେଖିକି ଲାଗୁଛି ଯେ ଯେମିତି ମୋ ସାଙ୍ଗ ରଞ୍ଜୀତ ସିଂ ପୁଣି ଥରେ ଫେରିଆସିଛି। ତମେ ରଞ୍ଜୀତ ସିଂର ପୁଅ ନୁହଁ ତ? ତୁମ ବାପାଙ୍କ ନାଁ ରଞ୍ଜୀତ ସିଂ ନୁହେଁ ତ?
ଆଉ ପ୍ରଫେସରଙ୍କ ଠାରୁ ମୁଁ ରଞ୍ଜୀତ ସିଂଙ୍କ ବିଷୟରେ କିଛି ଜାଣିବା ପୂର୍ବରୁ ଗୋଟେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଗଲା।
ଓ।
ପ୍ରଫେସରଙ୍କ ଘରୁ ମୋତେ ରଞ୍ଜୀତ ସିଂଙ୍କର ଗୋଟେ ଡାଏରୀ ମିଳିଲା। ଆଉ ସେଇ ଡାଏରୀରୁ ମୋତେ ଆଉ ଗୋଟେ କଥା ଜଣାପଡ଼ିଲା ଯେ ତାଙ୍କ ପାଖରେ ଆଉ ଗୋଟେ ଡାଏରୀ ଥିଲା, ଯେଉଁଟାକି ସେ କାସିମକୁ ଦେଇଥିଲେ। କ'ଣ ଆପଣଙ୍କ ପାଖରେ ଆଉ ଗୋଟେ ଡାଏରୀ ଅଛି?
ହଁ, ମେଜର ସାର୍ ମୋତେ ଗୋଟେ ଡାଏରୀ ଦେଇଥିଲେ ପ୍ରଫେସର ବିଶ୍ୱାସଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଏ ରାକ୍ଷସମାନଙ୍କ ପ୍ରାଦୁର୍ଭାବ ପାଇଁ ମୁଁ ଏଠୁ ବାହାରି ପାରିଲିନି। ଆଉ ଏଠି ରହିକି ମୋ ଅବସ୍ଥା କ'ଣ ହେଲାଣି ଆପଣ ତ ଦେଖିପାରୁଛନ୍ତି। କିନ୍ତୁ ମୁଁ ସେ ଡାଏରୀକୁ ବହୁତ ଦାୟିତ୍ୱରେ ରଖିଛି। ମୁଁ ଏବେ ନେଇକି ଆସୁଛି। ଏଇ ଦେଖନ୍ତୁ।
ମେଜର ରଞ୍ଜୀତ ସିଂ। ମୋର ପ୍ରିୟ ମିତ୍ର ପ୍ରଫେସର ଜ୍ଞାନେଶ ବିଶ୍ୱାସ, ଆଶା କରୁଛି ତମ ଗୋଡ଼ ଭଲ ହେଇଯାଇଥିବ। ଏ ଡାଏରୀ ମୁଁ କେବଳ ତମ ପାଇଁ ଲେଖୁଛି। ତମ ଯିବା ପରେ ଯେଉଁ ଆଶ୍ଚର୍ଯ୍ୟଜନକ ଲକ୍ଷଣ ଏଠି ଅନୁଭବ ହେଇଛି, ସେ ବିଷୟରେ ତମେ ଭାବିପାରିବ ନାହିଁ। ହେଇପାରେ ଏ ମଧ୍ୟରେ ଏ ରହସ୍ୟକୁ ଜାଣିବା ପୂର୍ବରୁ ମୋର ମୃତ୍ୟୁ ହେଇଯାଇଥିବ। ସେଥିପାଇଁ ମୋର ସବୁ ଅନୁଭବ ଏ ଡାଏରୀରେ ଲେଖିଯାଉଛି। ଯଦି ମୁଁ ମରିଯାଏ, ତେବେ ମୋ ସହିତ ସେ ରହସ୍ୟଗୁଡ଼ିକ ଯେମିତି ପୋଡ଼ି ନଯାଉ ଯାହାକୁ ମୁଁ ଜାଣିଛି। ମୁଁ ମୋ ସାଙ୍ଗ କାସିମକୁ କହିଦେଇଛି, ଯଦି ମୋର କିଛି ହେଇଯାଏ, ତାହେଲେ ଏ ଡାଏରୀକୁ ଠିକ୍ଠାକ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ। ତୁମକୁ ସବୁକିଛି ଆରମ୍ଭରୁ କହୁଛି। ମୋତେ ନିଜ ଫୌଜୀଙ୍କ ସହିତ କାରଡୁଙ୍ଗାରେ ରହିବା ବହୁତ ଦିନ ହେଇଗଲା, ଆଉ ସେ ଦୈତ୍ୟର ମରିବା ପରେ ଆମେ କୌଣସି ରହସ୍ୟ ମଧ୍ୟ ଜାଣିପାରିଲୁ ନାହିଁ। ବହୁତ ଦିନ ଯାଏ ଏଠି ରହିବା ପରେ ମୋ ସାଙ୍ଗମାନେ ସବୁ ବିରକ୍ତ ହେଇଯାଇଥିଲେ। ସେମାନେ ମୋତେ କହିବାକୁ ଭୟ କରୁଥିଲେ। ସେଥିପାଇଁ ମୋ ସାଙ୍ଗ ସୁବେଦାର କାସିମକୁ ମୋ ସହିତ କଥା ହେବାକୁ କହିଥିଲେ। ଏ ତମେ କ'ଣ କହୁଛ କାସିମ? ଏହା କେମିତି ହେଇପାରିବ?
ସାର୍, ସତରେ ଆମ ଯବାନ ଏଠି ରହି ରହି ଥକି ଗଲେଣି।
ଯେ ଯବାନ ହେଇଥାନ୍ତି ସେ କେବେ ଥକି ଯାଆନ୍ତିନି। ସୁବେଦାର କାସିମ, ଯବାନକୁ ଜଣାଇ ଦିଆଯାଉ।
ଆଜ୍ଞା ସାର୍।
ମୁଁ ବୁଝିପାରୁଛି ଯେ ସେମାନେ ଏଠାରେ ରହି ରହି ତାଙ୍କୁ ବିରକ୍ତ ଲାଗିଯିବଣି। ହେଲେ ସେମାନେ ଜାଣିବା ଆଉ ବୁଝିବା ଦରକାର ଯେ ଆମେ ଏଠି କୌଣସି ଉଦ୍ଦେଶ୍ୟ ପାଇଁ ଆସିଛୁ, ଆଉ ସେ ଉଦ୍ଦେଶ୍ୟ ପାଇବା ପାଇଁ ଆମକୁ ଏଠି ଅପେକ୍ଷା କରିବାକୁ ପଡ଼ିବ। Any other question?
No sir, ମୁଁ ଯବାନମାନଙ୍କୁ ବୁଝେଇଦେବି।
ଗୁଡ୍। କାସିମର କଥାକୁ ତ ମୁଁ ବେଖାତିର କରିଦେଲି। ହେଲେ ସେଇ ରାତିରେ ଗୋଟେ ଏମିତି ଘଟଣା ଘଟିଗଲା ଯାହାକି ମୋତେ ପୁରା ଭିତରୁ ଦୋହଲାଇ ଦେଲା। ସେଇ ରାତିରେ ମୁଁ ମୋ ଟେଣ୍ଟ ବାହାରେ ବସି ଏକାନ୍ତରେ ମାଉଥ ଅର୍ଗାନ ବଜାଉଥିଲି। କୌଶଲ୍ୟା, କୌଶଲ୍ୟା, ଦେଖିକି ଦେଖିକି ବସିଯାଅ। କୌଶଲ୍ୟା, କେମିତି ହେଲା ଏସବୁ? କେମିତି ହେଲା?
ସେ ମୁଁ ଚାଲୁ ଚାଲୁ ସିନ୍ଦୁକ ବାଜି ଝୁଣ୍ଟି ପଡ଼ିଲି।
ଏ ସିନ୍ଦୁକ ଏଠିକି କେମିତି ଆସିଲା?
ମୁଁ ହିଁ ରଖିଥିଲି। କିଛି ଜିନିଷ କାଢ଼ିବାର ଥିଲା, ହେଲେ ରଖିବାକୁ ଭୁଲିଗଲି।
ଓହୋ କୌଶଲ୍ୟା, ତମେ କ'ଣ କହୁଛ? ତମେ ନିଜେ ଜଣେ ଡକ୍ଟର, ତମେ ଜାଣିଛ ମା ହବା ବେଳେ ଏମିତି ପଡ଼ିଯିବାଟା ଠିକ୍ ନୁହଁ।
ମୁଁ ଜାଣିଛି ମେଜର ସାହେବ, ମୋର କିଛି ବି ହେଇନି। ଟିକିଏ ଖାଲି ଆଘାତ ଲାଗିଛି, ବାସ୍।
ହେଲେ ଆଘାତ ଅଧିକ ବି ଲାଗିଯାଇଥାନ୍ତା।
ହେଲେ ବେଶୀ ତ ଲାଗିନି ନା। ଖାଲିଟାରେ କାହିଁକି ଚିନ୍ତା କରୁଛନ୍ତି? ଡରିବାର କିଛି କାରଣ ନାହିଁ।
ଗୋଟେ କଥା କହିବି ମୁଁ?
କ'ଣ?
କିଛି ଦିନ ପରେ ତମେ ମା ହବାକୁ ଯାଉଛ।
ଆପଣ ବି ତ ବାପା ହେବେ।
ହେଲେ ପିଲା ଜନ୍ମ ହେବା ପୂର୍ବରୁ ସତର୍କତା ମାକୁ ନେବାକୁ ପଡ଼ିଥାଏ, ପିଲାର ବାପାକୁ ନୁହେଁ। ସେଥିପାଇଁ ମୁଁ ଭାବୁଛି ତମର ଏଠି ରହିବାଟା ଠିକ୍ ନୁହେଁ, ଆଉ ଏଠି ତମର ଦେଖାଶୁଣା କରିବା ପାଇଁ ମଧ୍ୟ କେହି ବି ନାହାନ୍ତି। ତେଣୁ ଭଲ ହବ ତମେ ତମ ବାପ ଘରକୁ ଚାଲିଯାଅ।
ଇଏ ମୋ ଦ୍ୱାରା ହେଇପାରିବନି। ସେମିତି କୁହନ୍ତୁନି, ମୁଁ ଏଇଠି ରହିବି।
ପିଲାଙ୍କ ପରି କଥା କୁହନି କୌଶଲ୍ୟା। ଏଇଟା ହେଉଛି ଫୌଜୀମାନଙ୍କ କ୍ୟାମ୍ପ। ଏଇ ଜାଗା ଲଢ଼ିବା ମରିବା ପାଇଁ ହେଇଥାଏ, କାହାର ଜନ୍ମ ହେବା ପାଇଁ ହେଇନଥାଏ।
ନାଇଁ, ମୁଁ ମୋ ପିଲାକୁ ଏଇଠି ଜନ୍ମ ଦେବି, ଯେମିତି ସିଏ ବଡ଼ ହେଇ ଆପଣଙ୍କ ପରି ଜଣେ ଫୌଜି ହବ।
ମୁଁ ବି ଏଇଟା ଚାହେଁ ଯେ ମୋ ପୁଅ ମୋ ଠାରୁ ବି ଅଧିକ ସାହସୀ ଆଉ ବାହାଦୁର, ବୁଦ୍ଧିମାନ ହେଉ। ପ୍ରକୃତରେ ସବୁ ବାପା ଚାହାନ୍ତି ଯେ ତା ପିଲା ତାଠାରୁ ବି ମହାନ ହଉ। ସେଥିପାଇଁ ସେ ପିଲାର ଭଲ ପାଇଁ ମୁଁ ତମକୁ କହୁଛି କୌଶଲ୍ୟା, ତମେ ଏଠି ରୁହନି। ତମର ଏଠି ରହିବା ବିପଦପୂର୍ଣ୍ଣ ହବ।
ତାହେଲେ ଆପଣ ବି ମୋ ସାଙ୍ଗେ ଚାଲନ୍ତୁ।
This is not possible. ଏଟା ଇମ୍ପସିବଲ। ଆଉ ତମେ ଭଲ ଭାବରେ ଜାଣିଛ ଯେ ଏଠି କାରଡୁଙ୍ଗାର ରହସ୍ୟ ନ ଜାଣି ମୁଁ ଯାଇପାରିବିନି।
ତାହେଲେ ମୋ କଥା ବି ଭଲ ଭାବେ ଶୁଣି ରଖନ୍ତୁ। ଆପଣଙ୍କଠୁ ଦୂରରେ ରହି ମୁଁ ଏ ପିଲାକୁ ଜମା ବି ଜନ୍ମ ଦେବିନି।
କୌଶଲ୍ୟା।
ହଁ, ମୁଁ ଚାହୁଁଛି ଯେ ପିଲାର ଜନ୍ମ ସମୟରେ ଆପଣ ମୋ ପାଖରେ ରୁହନ୍ତୁ। ଆପଣଙ୍କୁ ମୋ ସହିତ ରହିବାକୁ ହବ ମେଜର ସାହେବ।
ଆପଣ ଶୁଣୁଛନ୍ତି ନା? ନହେଲେ ଆପଣ ମୋ ସାଙ୍ଗରେ ଚାଲନ୍ତୁ, ତା ନହେଲେ ମତେ ଏଠାରୁ ଯିବାକୁ ବିଲକୁଲ କୁହନ୍ତୁନି।
ଓକେ, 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 ଏବେ ତୁମେ ଶୋଇଯାଅ, ଯାଅ ଶୋଇଯାଅ। ତମେ ଯାହା ଚାହୁଁଛ ତାହା ହିଁ ହବ। ଓକେ, ଠିକ। କୌଶଲ୍ୟାଙ୍କର କଥା ମୋତେ ବିଚଳିତ କରିଦେଇଥିଲା। ତେଣୁ ମୁଁ ଅନ୍ୟମନସ୍କ ହୋଇ କ୍ୟାମ୍ପର କିଛି ଦୂରକୁ ବୁଲିବାକୁ ଚାଲିଗଲି। ମୁଁ କୌଶଲ୍ୟାଙ୍କର ଜିଦ୍କୁ ବହୁତ ଭଲ ଭାବରେ ଜାଣିଥିଲି। ଗୋଟିଏ ଥର ସେ ଯାହା ଭାବନ୍ତି ତାହା ହିଁ କରନ୍ତି, ପଛେ ଯାହା ବି ହେଇଯାଉ ନା କାହିଁକି। ସେ ଏକା ଏଠୁ କେବେ ହେଲେ ବି ଯିବେ ନାହିଁ। ଆଉ କାରାଡୁଙ୍ଗାର ରହସ୍ୟକୁ ଜାଣିବା ପାଇଁ ମୋର ଏଠି ରହିବା ନିହାତି ଦରକାର। ହେଲେ ଏଠି ରହିବା କୌଶଲ୍ୟା ଆଉ ମୋର ହେବାକୁ ଯାଉଥିବା ପିଲା ପାଇଁ ବହୁତ ବିପଦପୂର୍ଣ୍ଣ। ମୁଁ ବୁଝିପାରୁନଥିଲି ଯେ ମୁଁ କ'ଣ କରିବି। ମୁଁ ଚମକି ପଡ଼ିଲି। ସେତିକି ବେଳେ ମୋ ସାମ୍ନାରେ ଟିକିଏ ଦୂରରେ ଧୂଆଁ ପରି ଆଲୋକ ବ୍ୟାପି ଯାଉଥିଲା। ସେ ଆଲୋକ ମଧ୍ୟରୁ ଗୋଟେ ଆକୃତି ବାହାରକୁ ଆସିଲା। ସେ କୌଣସି ମହାପୁରୁଷଙ୍କ ଭଳି ଦେଖାଯାଉଥିଲେ। ସେ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ତାଙ୍କ ଚେହେରାରେ ଅପ୍ରତିମ ତେଜ ଥିଲା। କ୍ଷୀର ପରି ଧଳା ଦାଢ଼ି ଥିଲା। ମସ୍ତକରେ ସୂର୍ଯ୍ୟଙ୍କ ତିଳକ ଥିଲା। ଚେହେରାରେ ଅପ୍ରତିମ ତେଜ ଥିଲା, କ୍ଷୀର ପରି ଧଳା ଦାଢ଼ି ଥିଲା, ମସ୍ତକରେ ସୂର୍ଯ୍ୟଙ୍କ ତିଳକ। ଏ କଥା ଶୁଣି ତ ମସ୍ତକରେ ମୋର ମହାଗୁରୁଙ୍କର ସ୍ମରଣ ଆସୁଛି। ତେବେ କ'ଣ ମହାଗୁରୁ ସ୍ୱୟଂ ରଞ୍ଜୀତ ସିଂହଙ୍କୁ ଦେଖା କରିବାକୁ ଆସିଥିଲେ?
କ'ଣ ହେଲା? ପଢ଼ି ପଢ଼ି କ'ଣ ଭାବିବାକୁ ଲାଗିଲେ?
କିଛି ନୁହଁ।
ଏ ଡାଏରୀ ହିଁ ଏମିତି, ଆକୁ ଯିଏ ବି ପଢ଼ିବ ସେ ଭାବନାରେ ବୁଡ଼ିଯିବ। ଆଉ ଏଥିରେ ଯାହା ବି ଲେଖା ହେଇଛି ସବୁ ଯାକ ସତ କଥା, ଆଉ ଏସବୁ ଘଟିଯାଇଛି ମେଜର ସାର୍ଙ୍କ ଜୀବନରେ।
ସେ ମହାପୁରୁଷ ଏକ ଲୟରେ ମୋତେ ଦେଖୁଥିଲେ। କିଏ ଆପଣ?
ମତେ ତୁମେ ସତ୍ୟର ରକ୍ଷକ ବୋଲି ଭାବିପାର। ସତ୍ୟର ରକ୍ଷା ପାଇଁ ହିଁ ଆଜି ମୁଁ ତୁମ ପାଖକୁ ଆସିଛି।
ସତ୍ୟର ରକ୍ଷା?
ହଁ, ତୁମେ ସେଇ ଚିହ୍ନକୁ ନେଇ ଚିନ୍ତିତ, ଯାହା ସେ ଦୈତ୍ୟର ମରିବା ପରେ ତୁମକୁ ମିଳିଛି।
ହେଲେ ଆପଣ କିପରି ଜାଣିଲେ?
କାହିଁକି ନା ସେ ସତ୍ୟର ପ୍ରତିଦ୍ୱନ୍ଦ୍ୱୀ ପାପର ଚିହ୍ନ।
ହେଲେ ସେ ଚିହ୍ନ ତ 6000 ବର୍ଷର ପୁରୁଣା।
ଏମାନେ ବି ସେତିକି ପୁରୁଣା, ଯେଉଁମାନେ କି ସଂସାରରେ ପାପକୁ ବଢ଼ଉଛନ୍ତି। ଏମାନେ ଅଲଗା ଅଲଗା ରୂପ ନେଇ ସଂସାରରେ ବୁଲିକରି ପାପକୁ ବଢ଼ଉଛନ୍ତି। କେବେ କେବେ ପାରଦର୍ଶୀ ହୋଇ ବାତାବରଣକୁ କଳୁଷିତ କରନ୍ତି। ହେଲେ ସତ୍ୟର ପ୍ରହାର ପଡ଼ିଲା ମାତ୍ରେ ସେମାନେ ନିଜ ପ୍ରକୃତ ରୂପରେ ଆସିଯାଆନ୍ତି। ସେହି ପ୍ରକାରରେ ସେହି ପାରଦର୍ଶୀ ଦୈତ୍ୟ ମଧ୍ୟ ତୁମ ପ୍ରହାର ପରେ ପ୍ରକୃତ ରୂପରେ ଆସିଥାଏ।
ଆପଣଙ୍କ କହିବା କଥା ହେଲା, ଯେଉଁମାନେ ପାପ ବଢ଼ାଉଛନ୍ତି ସେମାନେ ଏ କାରାଡୁଙ୍ଗାରେ ଅଛନ୍ତି?
କେବଳ ଏଇଠି ନୁହେଁ, ଏ ସଂସାରର ବହୁତ ସ୍ଥାନରେ ତାଙ୍କର ବାସସ୍ଥିତି ଅଛି। ତାଙ୍କ ଭିତରୁ ଇଏ ଜଣେ। ଏଠାକାର ରହସ୍ୟ ତୁମକୁ ବହୁତ ଶୀଘ୍ର ଜଣାପଡ଼ିଯିବ। ତୁମକୁ ସମ୍ପୂର୍ଣ୍ଣ ସଂସାରରେ ଏହି ରହସ୍ୟକୁ ଖୋଲିବାକୁ ପଡ଼ିବ। ଏହାଦ୍ୱାରା ସତ୍ୟର ରକ୍ଷା ହେବ। ହେଲେ ସେଥିପାଇଁ ତୁମର ଏଠାରେ ରହିବା ନିହାତି ଦରକାର। ଅତଏବ ତୁମେ ଏହିଠାରୁ ଫେରିବାର ନିଷ୍ପତ୍ତି ତ୍ୟାଗ କରିଦିଅ।
ଆପଣଙ୍କୁ ଏହା ମଧ୍ୟ ଜଣାଅଛି ଯେ ମୁଁ ଏଠାରୁ ଯିବାକୁ ଚାହୁଁଛି?
ହଁ, ସତ୍ୟର ଆଖିରୁ କିଛି ଲୁଚି ରହେନି।
ତାହେଲେ ଏଇଟା ତ ଆପଣ ଜାଣିଥିବେ ଯେ ମୁଁ ଏଠୁ କାହିଁକି ଯିବାକୁ ଚାହୁଁଛି।
ତୁମେ ଅଯଥାରେ ଚିନ୍ତା କରୁଛ। ତୁମ ସ୍ତ୍ରୀ ଆଉ ଆସୁଥିବା ସନ୍ତାନ ବିଷୟରେ ଧୈର୍ଯ୍ୟ ରଖ। ସଦାବେଳେ ସେଇଟା ହିଁ ହୁଏ ଯାହା ଈଶ୍ୱରଙ୍କର ଇଚ୍ଛା ଥାଏ। ତୁମର ସନ୍ତାନର ଜନ୍ମ ସଙ୍କଟ ମଧ୍ୟରେ ହିଁ ହେବ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ହେଲେ କାହିଁକି?
କାରଣ ଅସାଧାରଣ ଲୋକଙ୍କର ଜନ୍ମ ସାଧାରଣ ଢଙ୍ଗରେ କେବେ ହୁଏ ନାହିଁ। ଆଉ ତୁମର ହେବାକୁ ଯାଉଥିବା ସନ୍ତାନ ଅସାଧାରଣ ହେବ।
ଅସାଧାରଣ?
କାରଣ ତୁମ ସନ୍ତାନ ଭବିଷ୍ୟତରେ ସତ୍ୟର ଯୋଦ୍ଧା ହେବ, ଆଉ ଏ ସଂସାର ମଧ୍ୟରେ ବଢ଼ୁଥିବା ପାପର ପ୍ରତିକାର କରିବ ସେ।
ପ୍ରଥମେ ରଞ୍ଜୀତ ସିଂହଙ୍କର ମୁହଁ ମୋ ସହିତ ମିଶିବା, ପୁଣି ମହାଗୁରୁଙ୍କର ରଞ୍ଜୀତ ସିଂହଙ୍କ ପାଖକୁ ଆସିବା। ତାହେଲେ ଏଇ ସନ୍ତାନ ଏମିତିରେ ମୁଁ ନୁହଁ ତ? ସେ ମହାପୁରୁଷଙ୍କ ଆଖିରେ ସତ୍ୟର ଆଲୋକ ଥିଲା। ତାଙ୍କର କହିଥିବା ସବୁ କଥା ମୋତେ ସତ୍ୟ ଅନୁଭବ ହେଉଥିଲା। ସେତିକି ବେଳେ ସେ ଏମିତିକା ଗୋଟେ ଚମତ୍କାର କଲେ ଯାହାକୁ ଦେଖି ମୁଁ ଆଚମ୍ବିତ ହୋଇଗଲି।
ତୁମେ ଯାହାର ରହସ୍ୟ ଜାଣିବାକୁ ଏଠାକୁ ଆସିଛ, ସେ ଗୋଟାଏ ଅସାଧାରଣ ଶକ୍ତିର ସ୍ୱାମୀ। ତାଙ୍କ ଶକ୍ତି ପାଖରେ ତୁମ ଶକ୍ତି କ୍ଷୀଣ। ଅତଏବ ମୁଁ ତୁମକୁ କିଛି ଦଉଛି। ଏହାକୁ ନିଅ। ସତ୍ୟର ଏଇ ଯୁଦ୍ଧରେ ଏଇଟା ତୁମକୁ ରକ୍ଷା କରିବ। ଏହାକୁ କେବେ ନିଜଠାରୁ ଅଲଗା ହେବାକୁ ଦବନି।
ମହାଗୁରୁ ରଞ୍ଜୀତ ସିଂହଙ୍କୁ ଦିବ୍ୟ ଖଣ୍ଡା ଦେଲେ। ହେଲେ ମହାଗୁରୁ ମୋତେ କେବେ ତାଙ୍କ ବିଷୟରେ କହିନାହାନ୍ତି।
କ'ଣ କହୁଛନ୍ତି?
ହଁ, କିଛି ନୁହଁ। ଏ କ'ଣ, ଆଗକୁ ସବୁ ଅକ୍ଷର ଲିଭି ଯାଇଛି ଆଉ ବଳକା ପୃଷ୍ଠାତକ ଉଇ ଖାଇଯାଇଛନ୍ତି।
ବହୁ ବର୍ଷ ହେଲାଣି ଗୋଟେ ଜାଗାରେ ରହି ରହି ଏମିତି ହେଇଯାଇଛି। ମୁଁ ବୋଧହୁଏ ୟାକୁ 10-12 ବର୍ଷ ହେଲା ୟାକୁ କାଢ଼ିନି କି ଓଲଟ ପାଲଟ ବି କିଛି କରିନି।
ଏବେ
ଆପଣ ଚିନ୍ତା କରନ୍ତୁନି, ମୋତେ ସବୁ ଜଣାଅଛି। ମୁଁ ଆକୁ କେତେ ଥର ପଢ଼ିଛି, ଆଉ ସେତେବେଳେ ତ ମୁଁ ମେଜର ସାର୍ଙ୍କର ସାଥିରେ ଥିଲି। ମୋର ସବୁ ମନେ ଅଛି। ମୁଁ କହୁଛି, ଇଏ ଆପଣ କୋଉ ଜାଗା ପଢ଼ିଥିଲେ?
ରଞ୍ଜୀତ ସିଂହଙ୍କୁ ମହାଗୁରୁ ଆସି ଖଣ୍ଡା ଦେଇଗଲେ ଆଉ କାରାଡୁଙ୍ଗର ଯିବା ପାଇଁ ମନା କରିଥିଲେ।
ହଁ, ତାପରେ ତ ଗୋଟେ ନୂଆ ଉତ୍ସାହ ଆସିଯାଇଥିଲା ମେଜର ସାର୍ଙ୍କ ଭିତରେ, ଆଉ ତାରି ଖୋଜିବାର ତ ସେ ଦିନ ରାତି ଏକ କରିଦେଇଥିଲେ। ଆଉ ସେ ମୋତେ ଆଉ ବିଶ୍ୱମ୍ବରକୁ ଯେତେବେଳେ ବି ହଉ ତାଙ୍କ ସାଥିରେ ନେଇକି ଚାଲି ଯାଉଥିଲେ କାରାଡୁଙ୍ଗା ଜଙ୍ଗଲକୁ। ଗୋଟେ ଦିନ ଆମେ ଏମିତି ଜଙ୍ଗଲର ରହସ୍ୟ ଖୋଜୁ ଖୋଜୁ ବହୁତ ଦୂରକୁ ଚାଲିଗଲୁ।
ଅଚାନକ ମୁଁ ମାଟି ଉପରେ ପଡ଼ିଥିବା ଏକ ପାଦ ଚିହ୍ନକୁ ଦେଖି ଚମକି ପଡ଼ିଲି। ଆଉ ମୁଁ ତୁରନ୍ତ ମେଜର ସାର୍ଙ୍କୁ ଡାକିଲି। ମେଜର ସାର୍, ମେଜର ସାର୍, ଏଠିକି ଆସନ୍ତୁ, ଏଇ ଦେଖନ୍ତୁ।
ପାଦର ଏତେ ବଡ଼ ଚିହ୍ନ! ଏ ଚିହ୍ନ କୌଣସି ସାଧାରଣ ଲୋକଙ୍କର ନୁହଁ।
କିନ୍ତୁ ମେଜର ସାର୍, ଇଏ ତ କୌଣସି ମଣିଷର ହିଁ ପାଦ ଚିହ୍ନ।
ମଣିଷ ରୂପରେ କୌଣସି ଦୁଷ୍ଟ ଶକ୍ତିର ବି ହେଇଥାଇପାରେ।
ଆଜ୍ଞା,
ଏ ଚିହ୍ନ ଏବେ ଯାଇ ଶୁଖିନି। ଆଉ ଦେଖ, ଏଇ ଡିରେକ୍ସନରେ ଯାଉଛି। ତାମାନେ ଏଇଟା ବହୁତ ଓଜନିଆ ଲୋକ ଏଇ ଆଖପାଖରେ ଥିବ। ଆମେ ତ ଖୋଜିବା, ହେଲେ ବହୁତ ସତର୍କତାର ସହିତ। ଆସ। ଏ ଯାଏ ଆସି କୁଆଡ଼େ ଚାଲିଗଲା ସେ? ଯଦି ଏଠାରୁ ସେ ଫେରିଛି, ତାହେଲେ ତାର ଫେରିବାର ଚିହ୍ନ ମଧ୍ୟ ଥିବ। ଦେଖ,
ହେଲେ ଏଠି ଫେରିବାର ପାଦ ଚିହ୍ନ ତ କୋଉଠି ନାହିଁ ସାର୍।
ଯଦି ଏମିତିକା କଥା, ତାହେଲେ ସେ ଏପର୍ଯ୍ୟନ୍ତ ତ ଆସିଛି, ହେଲେ ମୁଁ ଭାବୁଛି ଏଠୁ ଫେରି ନାହିଁ ସେ।
ସାର୍, ଯଦି ଫେରି ନାହାନ୍ତି ତ କୁଆଡ଼େ ଗଲେ? କ'ଣ ଏ ପଥର ଭିତରେ ପଶିଗଲେ?
ହେଇପାରେ ମାଟି ତାକୁ ଗିଳି ଦେଇଥିବ।
କ'ଣ
ସେ ଚଟାଣ ଭିତରେ କେମିତି ପଶିପାରିବ ମେଜର ସାହେବ?
ଏଠି କିଛି ବି ହେଇପାରେ ବିଶ୍ୱମ୍ବର। ତମେ ଭୁଲି ଯାଅନି ଯେ ଏଇଟା କାରଡୁଙ୍ଗା, ଏଠି କିଛି ବି ହେଇପାରେ। ନିଶ୍ଚୟ ଏ ଗୁମ୍ଫାରେ କୌଣସି ଗୁପ୍ତ କବାଟ ଅଛି।
ଗୁପ୍ତ ଦ୍ୱାର?
ହଁ, ପୁରୁଣା କାଳରେ ରାଜା ମହାରାଜାମାନେ ଏହିପରି ଗୁପ୍ତ କବାଟ ବ୍ୟବହାର କରୁଥିଲେ, ଯାହାକି ବାହାରୁ ଦେଖିବାକୁ ଚଟାଣ ପରି ବା କାନ୍ଥ ପରି ଦେଖାଯାଉଥିଲା। ହେଲେ କୌଣସି ଖୁଣ୍ଟି ବା ଲିଭରକୁ ଚାପିଲା ମାତ୍ରେ କବାଟ ଖୋଲି ଯାଉଥିଲା। ଏଠି ମଧ୍ୟ ନିଶ୍ଚୟ କୋଉଠି କବାଟ ଥିବ। ଏଠି ମଧ୍ୟ ନିଶ୍ଚୟ କୋଉଠି ଖୁଣ୍ଟି ଥିବ। ହଁ, ଯାଅ ଯାଅ, ଦେଖ।
ମେଜର ସାର୍, ମତେ କାହିଁ ଲାଗୁନି ଏଠି ସେମିତି କିଛି ଦ୍ୱାର ଅଛି।
କବାଟ ନାହିଁ। ଜଲ୍ଦି ଲୁଚି ଯାଅ କାସିମ, କବାଟ ଖୋଲୁଛି। ଆସ ମୋ ସହିତ। ୟା ପାଦର ଚିହ୍ନକୁ ଦେଖ।
କବାଟ ଖୋଲିବାକୁ ଚେଷ୍ଟା କରୁଛି। ତମେ ଦି ଜଣ ଏଇଠି ଥିବ।
ଆଜ୍ଞା ସାର୍।
ଆଉ ସବୁଆଡ଼େ ନଜର ରଖିଥିବ। ଏଇ ପଥରକୁ ବୁଲେଇଥିଲା ସିଏ। ୟା ଉପରେ ଗୁଳିର ପ୍ରଭାବ ପଡୁନି।
ବିଶ୍ୱମ୍ବର, କୌଣସି ନୂଆ ସମସ୍ୟା ଆସିବା ପୂର୍ବରୁ ଆମମାନଙ୍କୁ ଏ କବାଟ ଖୋଲି ଭିତରକୁ ପ୍ରବେଶ କରିବା ଉଚିତ।
କିନ୍ତୁ ଭିତରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାସିମର କ'ଣ ହେବ?
ଆମେ ଏଠିକି ବିପଦର ରହସ୍ୟ ଜାଣିବାକୁ ଆସିଛୁ। ଆଉ କାସିମର କଥା ତ ଆମେ ଫେରିଲା ବେଳେ କାସିମକୁ ଦେଖିନେବା। ଯାଅ, ସେ ପଥର ପଛପଟେ ଲୁଚେଇ ଦିଅ।
Yes sir.
Come on, come on, quick, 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 ଆଉ ଡେରି କରନି, ଆସ।